Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ରହିଛି, ତା ଉପରେ ବହୁତ ସାରା କମେଣ୍ଟ ରହୁଛି। ଗୋଟେ ଭିଡ଼ିଓ ମୁଁ ତା'ର ଆପ୍ଲାଏ ପ୍ରୋସେସ୍କୁ ନେଇକି ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ରହୁଛି। ତ କ'ଣ କ'ଣ ତୁମମାନଙ୍କର କମେଣ୍ଟ ରହୁଛି, ସେ କମେଣ୍ଟ ଗୁଡ଼ାକ ଦେଖିବା ଆଉ ତା'ର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି? କାହିଁକି ଏ ଭିଡ଼ିଓଟା ମୁଁ ବନେଇଲି ନା, ସେ କମେଣ୍ଟ ଗୁଡ଼ାକର ଆନ୍ସର୍ ମୁଁ ତୁମମାନଙ୍କର ଭିଡ଼ିଓରେ ବି କହିଛି। ଠିକ୍ ଅଛି? ଆଉ କିଛିଟା ମୁଁ ମଧ୍ୟ ତୁମମାନଙ୍କ କମେଣ୍ଟର ରିପ୍ଲାଏ ଦେଇଛି, ତାପରେ ବି ତୁମେମାନେ ବୁଝିପାରୁନାହଁ। ସେଇଥିପାଇଁ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କର ସେଇ କମେଣ୍ଟର ଆନ୍ସର୍ ଗୁଡ଼ାକ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ତୁମମାନଙ୍କର ଯାହା ବି ଡାଉଟ୍ ଅଛି ବୁଝ। ତ ଏଇଠି ଦେଖିପାରୁଥିବ ତୁମମାନଙ୍କର କମେଣ୍ଟ ଗୁଡ଼ାକ, ଯାହାର ବି ଯିଏ ଯାହା କମେଣ୍ଟ କରିଛ, ନିଜ କମେଣ୍ଟକୁ ଦେଖିବ ଆଉ ତୁମ କମେଣ୍ଟର ତୁମେ ଆନ୍ସର୍ ଏଇଠି ପାଇଯିବ। ଠିକ୍ ଅଛି? ରିନ୍ୟୁ ପାଇଁ ନ୍ୟୁ ବୋନାଫାଏଡ଼୍ ସାର୍ଟିଫିକେଟ୍ ଦରକାର ହେବ କି? ତୁମେ ଯଦି ରିନ୍ୟୁ କରୁଛ ନା, ତୁମମାନଙ୍କର ପୂର୍ବରୁ ଦେଇଥିବ ବୋନାଫାଏଡ଼୍ ସାର୍ଟିଫିକେଟ୍, ହଷ୍ଟେଲରେ ରହୁଥିଲେ ତୁମେମାନେ ଦେଉଥିବ, ପୁଣି ତୁମମାନଙ୍କର କ'ଣ ଯଦି କଲେଜର କିଛି ମାଗିଥିବ ତ ତାକୁ ବି ଦେଉଥିବ। ଏଇଠି ତୁମମାନଙ୍କର ରିନ୍ୟୁ କଲାବେଳେ, ଯେତେବେଳେ ବି ରିନ୍ୟୁ କରୁଛ ନା, ତୁମମାନଙ୍କର ଦେଖିବ ଆଡ଼ମିସନ୍ର ଯେମିତି ନମ୍ବର ମାଗେ, ଆଡ଼ମିସନ୍ର ନମ୍ବର ମାଗେ, ସେମିତି ରିଆଡ଼ମିସନ୍ର ବି ମାଗେ ଡିଟେଲ୍ସ। ବୁଝିପାରୁଛ? ତୁମେ ସିନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ସିନା ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କଲ, ଯାହା ବି ପଢ଼ୁଛ ପଢ଼, ଠିକ୍ ଅଛି? କାହିଁକି ନା ସେଇଠି କୋର୍ସ ଅଲରେଡ଼ି ମେନସନ୍ କରିଛି। ତୁମେ ଯାହା ପଢ଼ୁଛ ତା'ର ଫାର୍ଷ୍ଟ ଇୟର୍ ଯଦି ଆପ୍ଲାଏ କରିଛ, ଫାର୍ଷ୍ଟ ଇୟର୍ରେ ତୁମକୁ ଯାହା ଡିଟେଲ୍ସ ମାଗିଥିବ, କେବେ ଆଡ଼ମିସନ୍ କଲ, କେବେ କ'ଣ ତୁମର ଲାଷ୍ଟ ଏକ୍ଜାମ୍ କି ଯାହା ବି ମାଗୁଥାଉ, ତାକୁ ଫିଲ୍ଅପ୍ କରିବ। ବଟ୍ ଯେତେବେଳେ ସେକେଣ୍ଡ ଇୟର୍ ହେଇଗଲା ପିଲାମାନେ, ସେକେଣ୍ଡ ଇୟର୍ ହେଇଗଲା ବେଳେ ତ ସେଇ ଡିଟେଲ୍ସରେ ଆଉ ରହିବନି ନା। ସେଠି ତୁମମାନଙ୍କର ସେତେବେଳେ ରିଆଡ଼ମିସନ୍ ହେଇଯାଇଥିବ, ତ ରିଆଡ଼ମିସନ୍ର ଡିଟେଲ୍ସ ମାଗିପାରେ। ଠିକ୍ ଅଛି? ରିଆଡ଼ମିସନ୍ର ରସିଦ ମାଗିପାରେ। ସବୁ ତ ସମାନ ନୁହଁ, କେଉଁଠି ମାଗେ, କେଉଁଠି ମାଗେ ନାହିଁ, ଏମିତି ଥାଏ। ତ ଏଇସବୁ ଯଦି ମାଗୁଛି, ଯଦି ରିଆଡ଼ମିସନ୍ର ଡିଟେଲ୍ସ ସବୁ ମାଗୁଛି, ତାହେଲେ ତୁମେମାନେ ଦେବ। ଠିକ୍ ଅଛି? ରିନ୍ୟୁ ପାଇଁ ନ୍ୟୁ ବୋନାଫାଏଡ଼୍ ଯଦି ତୁମମାନଙ୍କର ସେଇଠି ସେ ମାଗୁଛି ରିନ୍ୟୁ ପାଇଁ, ତୁମେ ଯଦି ରିନ୍ୟୁ କରୁଛ, ଆଗରୁ ପାଇସାରିଛ, ତ ଦେଖ ସାଇଟ୍ରେ ଯାଇକି ତୁମମାନଙ୍କର ନ୍ୟୁ ବୋନାଫାଏଡ଼୍ ମାଗୁଛି କି ନାହିଁ। କାହିଁକିନା ତୁମମାନଙ୍କ ରିନ୍ୟୁ ଯେତେବେଳେ ବି ଯେଉଁ ଯେକୌଣସି ସ୍କଲାରସିପ୍ ବି ହୁଏ, ଠିକ୍ ଅଛି, ଯେକୌଣସି ବି ସ୍କଲାରସିପ୍ ରିନ୍ୟୁଆଲ୍ ହୁଏ ନା, ସେତେବେଳେ ରିଆଡ଼ମିସନ୍ର ବି ଡିଟେଲ୍ସ ମାଗିଥାଏ। କାହିଁକିନା ଗୋଟେ ପିଲା ଯଦି ତୁମମାନେ ଆଉ ପଢ଼ୁନଥିବ କି କ'ଣ କରୁନଥିବ, ସେଇଥିରେ ସେ ପେମେଣ୍ଟ ଦେବେନି ନା। ତ ତୁମେ ଆପ୍ଲାଏ କରିକି ଦେଖ, ହେଲା। ତାପରେ ଦିଦି, ଫାର୍ମର ID grand ପ୍ୟାରେଣ୍ଟଙ୍କର ଅଛି, କୃଷି ବିଦ୍ୟାନିଧି ସ୍କଲାରସିପ୍ ଆପ୍ଲାଏ ହେଇପାରିବ ତ? ଦେଖ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ତୁମେମାନେ ତ ଗାଇଡ଼ଲାଇନ୍ ଜାଣିଛ ନା, ସେ ଫାର୍ମର ID କାହାର ମାଗିଛି, ମୁଁ ତୁମମାନଙ୍କୁ ଏଇଠି ଦେଖାଇ ଦେଉଛି। ତ ପିଲାମାନେ, ଏଇଠି ତୁମେମାନେ ଦେଖିପାର, ଏଇଠି କ'ଣ ମାଗିଛି ତୁମମାନଙ୍କର। ଯେମିତିକି ରାସନ କାର୍ଡ଼ ମାଗୁଛି ତୁମମାନଙ୍କର ପ୍ୟାରେଣ୍ଟସ୍ଙ୍କର, ସେଇଭଳି ତୁମମାନଙ୍କର ଏଇଠି ଦେଖ, ବେନିଫିସିଆରୀ ID ତୁମମାନଙ୍କର ମାଗୁଛି। ବେନିଫିସିଆରୀ ID ମାଗୁଛି, ID of the parent and guardian। ତ ତୁମମାନଙ୍କର ପ୍ୟାରେଣ୍ଟ ମାନେ ତୁମେମାନେ ବୁଝିପାରୁଥିବ ନିହାତି, ବାପା ମାଆଙ୍କର ଯଦି ତୁମମାନଙ୍କର ରହୁଛି କ'ଣ ଫାର୍ମର ID, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ଆଉ ଯଦି ବେଶୀ ବି କିଛି ତୁମମାନଙ୍କର ସେମିତି ଡାଉଟ୍ ରହୁଛି ନା, ତୁମେମାନେ କଣ୍ଟାକ୍ଟ କରିକି ସାମ୍ସକୁ କଣ୍ଟାକ୍ଟ କରିକି ବୁଝିପାରିବ। ଠିକ୍ ଅଛି? କାହିଁକିନା ଏଇଠି ଯାହା ବି ନୋଟିସ୍ ଦେଇଛି, ମୁଁ ତୁମମାନଙ୍କୁ ସେଇ ହିସାବରେ କହୁଛି। ବେନିଫିସିଆରୀ ID ମାଗୁଛି ପ୍ୟାରେଣ୍ଟମାନଙ୍କର। ତ ଆମ ପ୍ୟାରେଣ୍ଟ କହିଲେ ଆମ ବାପା ମାଆଙ୍କର ହିଁ ଥିଲେ ଆମେ ଆପ୍ଲାଏ କରିପାରିବା ନା। ଦେଖ, ଇନକମ୍ ସାର୍ଟିଫିକେଟ୍ ମାଗୁଛି କି ରାସନ କାର୍ଡ଼ ମାଗୁଛି ପ୍ୟାରେଣ୍ଟଙ୍କର। ତ ଆମେ କହିବା ଇନକମ୍ ସାର୍ଟିଫିକେଟ୍ ଆମ ଦାଦାଙ୍କର କି ଆଉ କାହାର ଦେଲେ ସେଇଟା ସମ୍ଭବ କି? ଯଦି ବି ୟାପରେ ତୁମମାନଙ୍କ ଡାଉଟ୍ ରହୁଛି, ସାମ୍ସକୁ କଣ୍ଟାକ୍ଟ କରିକି ତୁମେମାନେ ବୁଝିପାରିବ। ତାପରେ ଏଠି ରହିଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଉଥିଲେ ଷ୍ଟୁଡେଣ୍ଟ ଇଲିଜିବୁଲ୍ ହେଇପାରିବ କି? ଯଦି ତୁମେ ପକେଇବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ନଚେତ୍ ତୁମମାନଙ୍କର କ'ଣ ଏଇଟା ରହିଛି, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ପକେଇବ। କାହିଁକିନା ତୁମେମାନେ ଯଦି ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିଛ, ଯଦି ଟ୍ରାଏ କରୁଛ, ଦେଖ, ଟ୍ରାଏ କର, ଟ୍ରାଏ କରିକି ଦେଖ। ଆମେ ପ୍ରୁଫ୍ ପାଇଁ ତ ଆମେ ସବୁକିଛି ଜାଣିପାରିବା ନା। ତୁମେ ଟ୍ରାଏ କରିକି ଦେଖ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ ହେଇପାରିବ ନାହିଁ, ଦେଖେଇଦେବ କ'ଣ ତୁମେମାନେ ଅଲରେଡ଼ି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଛ ବୋଲି, ଏମିତି କିଛି ଗୋଟେ ଦେଖେଇବ। କାହିଁକିନା ମୁଁ ନିଜେ ବି ଆପ୍ଲାଏ କରିଛି। ଗୋଟେ ପିଲାର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ହେଇଥିଲା। ଠିକ୍ ଅଛି? ସିଏ ଯେତେବେଳେ ଜାଣିଲା କି ପୋଷ୍ଟ ମେଟ୍ରିକ୍ ଅପେକ୍ଷା କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟା ତାକୁ ଅଧିକ ଆମାଉଣ୍ଟ ମିଳିବ, ସେତେବେଳେ ସେ କ'ଣ କଲା ନା, ଆକୁ ରିଭର୍ଟେଡ଼ କଲା। କଲେଜ ଥ୍ରୋରୁ ରିଭର୍ଟେଡ଼ କରିକି ସେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କଲା। ଠିକ୍ ଅଛି? କାହିଁକିନା ଏଇଟା ଥିଲେ ସେଇଟା ଆପ୍ଲାଏ କରିପାରିବ ନାହିଁ।
ତ ଏଇଠି ମ୍ୟାମ୍, ମୁଁ ଅଲରେଡ଼ି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିଥିଲି, କିନ୍ତୁ ଆପ୍ଲାଏ କରିସାରି ମୋର ଫୋନ୍ ସୁଇଚ୍ ଅଫ୍ ହେଲା। ପରେ ଚେକ୍ କଲେ ଦେଖିଲେ ଆପ୍ଲିକେସନ୍ ଡ୍ରାଫ୍ଟରେ ଶୋ କରୁଛି, ଆପ୍ଲାଏଡ଼ରେ ନୁହେଁ। ସୋ ମୁଁ ସେକେଣ୍ଡ ଟାଇମ୍ କରିଥିଲି, କିନ୍ତୁ ସେମ୍ ପ୍ରୋବ୍ଲେମ୍ ହେଲା। କାଇଣ୍ଡଲି ହେଲ୍ପ କରନ୍ତୁ। ଦେଖ, ଏଇଟା ତୁମମାନଙ୍କର ମେ ବି ସାଇଟ୍ ସ୍ଲୋ ଯୋଗୁଁ ଏମିତି ହେଉଥିବ, ନଚେତ୍ ତୁମ ଫୋନ୍ର କିଛି ପ୍ରୋବ୍ଲେମ୍ ଥିବ। ତୁମେମାନେ ଲ୍ୟାପଟପ୍ରେ ଟ୍ରାଏ କର, ଲ୍ୟାପଟପ୍ରେ ଟ୍ରାଏ କର କରିବା ପାଇଁ, ଠିକ୍ ଅଛି? କାହିଁକି ନା ତୁମେମାନେ ଯଦି ଏଇଟା ଡ୍ରାଫ୍ଟରେ ଅଛି, ସେଇ ଡ୍ରାଫ୍ଟରୁ କ୍ଲିକ୍ କରିକି ତୁମେ ଯେଉଁଠୁ ମାନେ ଯେଉଁଠୁ ଛାଡ଼ିଛ, କାରଣ ତୁମେ ଯଦି ସେଭ୍ ଆଜ୍ ଡ୍ରାଫ୍ଟ ଯେଉଁ ଅଛି ତାକୁ ମାରୁଥିବ, ସବୁ କ'ଣ ଅପଡ଼େଟ୍ ତୁମମାନଙ୍କ ସେଭ୍ ହେଇକି ରହୁଥିବ। ତାପରେ ତୁମମାନଙ୍କର ପୁଣି ନେକ୍ସଟକୁ ଆସିଯିବ। ଥରେ ଆପ୍ଲାଏ କର, ଯଦି ସାଇଟ୍ ସ୍ଲୋ ଯୋଗୁଁ ହେଉଥିବ, ନଚେତ୍ ତୁମ ଫୋନ୍ର କିଛି ଇସ୍ୟୁ ପାଇଁ ଏମିତି ହେଉଥିବ। ହେଲା, ଏଇ ଯେଉଁ ଡିଟେଲ୍ସ ଗୁଡ଼ାକ ଶୋ କରୁନି, ଏଇଗୁଡ଼ାକ ପିଲାମାନେ ସାଇଟ୍ ସ୍ଲୋ ଯୋଗୁଁ, ଆଉ କିଛି ଅସୁବିଧା ଏଥିରେ ନାହିଁ। ବର୍ତ୍ତମାନ ତ ମୁଁ ଷ୍ଟେଟ୍ ସ୍କଲାରସିପ୍ର ସାଇଟ୍କୁ ଗଲାବେଳକୁ ସେଠି ମାନେ କ'ଣ ସାଇଟ୍ ହିଁ ଖୋଲୁନି, ଟୋଟାଲ୍ ଉପରେ ସାଇଟ୍ ଟୋଟାଲ୍ ଖୋଲୁନି। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଇୟର୍? ଦେଖ, ତୁମମାନଙ୍କର ପ୍ରାୟ ଇନକମ୍ଟା ହେଉଛି ମାନେ କ'ଣ ପ୍ରତିବର୍ଷର ଦରକାର, ପ୍ରତିବର୍ଷର ଇନକମ୍ ସାର୍ଟିଫିକେଟ୍ଟା ଦରକାର। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ଟା ତୁମମାନଙ୍କର ଲାଇଫ୍ ଟାଇମ୍ ପାଇଁ ରହିବା, କାଷ୍ଟ ସାର୍ଟିଫିକେଟ୍ଟା ଲାଇଫ୍ ଟାଇମ୍ ପାଇଁ ରହିବା କଥା। ତାପରେ ରେସିଡେଣ୍ଟ କଥା ଯଦି କହିବ, ପ୍ରାୟ ସବୁ ତୁମମାନଙ୍କର 5 ବର୍ଷ, 3 ବର୍ଷ ଏମିତି ରହେ ତା'ର ଭ୍ୟାଲିଡ଼ିଟି ଗୁଡ଼ାକ। ତ ତୁମେମାନେ ଏଥିରେ କିଛି ବି କଷ୍ଟ ନୁହଁ। ମୁଁ ଯଦି କହିବି, ଏଥିରେ କିଛି କଷ୍ଟ ନୁହେଁ। ମାତ୍ର 5-6 ଦିନରେ ତୁମମାନଙ୍କର ଏଇ ସାର୍ଟିଫିକେଟ୍ ଗୁଡ଼ାକ ବାହାରିଯିବ। ଯଦି ଏତେ କମ୍ ସମୟ ଭିତରେ ବାହାରି ଯାଉଛି, ପୁଣି ତୁମେମାନେ ନିଜେ ବି ବାହାର କରିପାରିବ, କିଛି ଅସୁବିଧା ନାହିଁ। ନିଜ ଫୋନ୍ରେ ଆପ୍ଲାଏ କରିକି ବାହାର କରିପାରିବ। ତ ତୁମେମାନେ ନିଜେ ଆପ୍ଲାଏ କରିକି କାହିଁକି, ଯେଉଁ ବର୍ଷ ଆପ୍ଲାଏ କରୁଛ ସ୍କଲାରସିପ୍, ସେଇ ବର୍ଷର ସାର୍ଟିଫିକେଟ୍ ଗୁଡ଼ାକ ଦିଅ, କିଛି ବି ଇସ୍ୟୁ ହେବନି। ବୁଝିପାରିଲ? ଏଇଟା ସେଇ ସେମ୍ କୋଶ୍ଚିନ୍, ତୁମମାନଙ୍କ ପାଇଁ ବି ସେମ୍ ଆନ୍ସର୍। ଯଦି ତୁମେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତ ସବୁ କୋଶ୍ଚିନ୍ର ଆନ୍ସର୍ ପାଇପାରିବ। ରିନ୍ୟୁଆଲ୍ ଭିଡ଼ିଓ କରନ୍ତୁ ମ୍ୟାମ୍। ଦେଖ, ଏଇଠି ତୁମମାନଙ୍କର ଫ୍ରେଶ୍ ଆଉ ରିନ୍ୟୁଆଲ୍ ଭିତରେ ତୁମମାନଙ୍କର ଏତେ ସେମିତି କିଛି ଡିଫରେଣ୍ଟ ନାହିଁ। ଯଦି କହିବି, ଯେମିତି ପୂର୍ବରୁ କହିଲି, ଫ୍ରେଶ୍ର ତୁମମାନଙ୍କର ସବୁ କ'ଣ ଆଡ଼ମିସନ୍ର ଡିଟେଲ୍ସ ଯଦି ଦେଉଥିଲ, ରିନ୍ୟୁଆଲ୍ ଯେତେବେଳେ କରୁଛ ସେତେବେଳେ ରିଆଡ଼ମିସନ୍ର ଡିଟେଲ୍ସ ଦେବ। କାହିଁକିନା ତୁମେ ଆଉ ଗୋଟେ ବ୍ୟାଚ୍କୁ ଗଲ, ମାନେ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ଗଲ, ସେକେଣ୍ଡ ଇୟର୍ରୁ ଥାର୍ଡ଼ ଇୟର୍କୁ ଗଲ, ତ ସେଇ ହିସାବରେ ତୁମମାନଙ୍କର ସବୁ ଜିନିଷ ରିନ୍ୟୁ ହେଇ ହେଇ ମାନେ କ'ଣ ଯେଉଁ ତୁମମାନଙ୍କର ରିଆଡ଼ମିସନ୍ ହେଲା, ତାପରେ ରିଆଡ଼ମିସନ୍ ହେଲା କି ଫର୍ମ ଫିଲ୍ଅପ୍ ହେଲା କି ତୁମମାନଙ୍କର ଯାହା ବି ସବୁ ଅଲଗା ଅଲଗା ହେଲା ନା, ତୁମମାନଙ୍କର ସେଇ ଡିଟେଲ୍ସ ଗୁଡ଼ାକ ଦେବ। ଫ୍ରେଶ୍ରେ ସବୁ ଆଡ଼ମିସନ୍ ଡେଟ୍ କେବେ, ଠିକ୍ ଅଛି, କେବେ ଆଡ଼ମିସନ୍ କଲ, ରୋଲ୍ ନମ୍ବର ଯାହା ବି ମାଗିଥିବ ନା। ରିନ୍ୟୁରେ ତୁମମାନଙ୍କର କ'ଣ ମାଗିବ ନା ରିଆଡ଼ମିସନ୍ ଡିଟେଲ୍ସ ଗୁଡ଼ାକ ମାଗିବ। ସେଇ ସେମ୍ ପ୍ରୋସେସ୍ ହେଲା। ଆଉ ରିନ୍ୟୁରେ ତୁମମାନେ କ'ଣ କରିବ ନା, ଯଦି ତୁମମାନଙ୍କର ଡିପ୍ଲୋମା ଫାର୍ଷ୍ଟ ଇୟର୍ ଅଛି, ଡିପ୍ଲୋମା ଫାର୍ଷ୍ଟ ଇୟର୍ ଅଛି, ଫାର୍ଷ୍ଟ ଇୟର୍ ଆପ୍ଲାଏ କରିଥିଲ, ସେକେଣ୍ଡ ଇୟର୍ ଆପ୍ଲାଏ କରିବ। ସେକେଣ୍ଡ ଇୟର୍ ଆପ୍ଲାଏ କଲାବେଳେ ଡିପ୍ଲୋମା ଫାର୍ଷ୍ଟ ଇୟର୍ ମାର୍କ ଦେବ। ଏଇ ଟାଇପ୍ର ହିଁ ସବୁ କରି କରିକି ଯିବାକୁ ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ଏଥିରେ ମଧ୍ୟ ନାହିଁ। ଏଇଟା ବି ସେମ୍ କୋଶ୍ଚିନ୍, ତୁମମାନଙ୍କର ସେଇ ସେମ୍ ଆନ୍ସର୍। କେଉଁ କେଉଁ ରିଜିନ୍ ଯୋଗୁଁ ଡକୁମେଣ୍ଟ ରିଜେକ୍ଟ ହୁଏ ପିଲାମାନେ, ସେଇଟା ମୁଁ ସେପାରେଟ୍ ଭିଡ଼ିଓ କରିଦେବି। ଯଦି ତୁମମାନଙ୍କର କିଛି ଭୁଲଭାଲ ଥାଏ, ତ ଡକୁମେଣ୍ଟ ମାନେ ତୁମମାନଙ୍କର କ'ଣ ଯେଉଁ ରିଜେକ୍ଟ ହେଇଯାଏ, ଆଉ କିଛି ଏକ୍ସଟ୍ରା ନଥାଏ ପିଲାମାନେ। କାହିଁକିନା ଆମେ ଯଦି କିଛି ଭୁଲ କରିଥାନ୍ତି, କେଉଁଠି ତୁମମାନଙ୍କର ସେ ମାଗିଥିବ ଇନକମ୍ଟା 2025ର, ତୁମେ ଦେଇଥିବ 2020ର, ଏଠି ସେ ନେବ କି? ରିଜେକ୍ଟ କରିଦିଏ। କି ବ୍ୟାଙ୍କ ଡିଟେଲ୍ସ କିଛି ଭୁଲ ଥିଲେ ତୁମମାନଙ୍କର ରିଭର୍ଟ ହେଇଯାଏ। ଏଇ ରିଜିନ୍ ଯୋଗୁଁ ସବୁ ଏମିତି ହେଇଥାଏ। ହେଲା। Good morning madam, CM କିଷାନର ଫାର୍ମର ID କେମିତି ପାଇବେ? ଦେଖ, ଫାର୍ମର ଆଇଡ଼ିଟା କେମିତି ବନାଯାଏ, ଏଇଟା ତୁମମାନଙ୍କର ଟିକେ ଦେଖିଦେବ ୟୁଟ୍ୟୁବରେ କେଉଁଠୁ, କାହିଁକିନା ଫାର୍ମର ID ଏଇଟା ପୁରା ଅଲଗା ହେଲା। ଆ ବିଷୟରେ ତ ମୁଁ ଏତେ ଜାଣିନି କେମିତି କ'ଣ ବନାନ୍ତି ଫାର୍ମର ID। ବାସ୍ ଖାଲି ଜାଣିଛି ଗୋଟେ ଫାର୍ମର ID ଅଛି। ଏଇଟା ତ ସମସ୍ତେ ବି ବନେଇ ପାରିବେନି। ତା'ର ଇଲିଜିବୁଲ୍ କ'ଣ କେମିତି ଅଛି, ଏସବୁ ଦେଖିକି ତୁମେମାନେ ବନେଇବା ପାଇଁ ଚେଷ୍ଟା କର। ହେଲା। ଏଠି କୋଶ୍ଚିନ୍ କରୁଛ ପିଜି ପିଲା କରିବ, ମାନେ ପିଜି ପିଲା ଆପ୍ଲାଏ କରିବ କି ନାହିଁ। ମୁଁ ତୁମମାନଙ୍କୁ ତା'ର କୋର୍ସ ବି ଦେଖାଇ ଦେଇଛି କି କେଉଁ କୋର୍ସ କରୁଥିଲେ ଏଇ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। ତା ମାନେ ତୁମମାନେ ସବୁ ଲାଷ୍ଟ ଯାଏଁ ଦେଖୁନ, ମାନେ ଲାଷ୍ଟ ମତଲବ କି ଭିଡ଼ିଓଟିକୁ ଭଲ ଭାବରେ ଦେଖୁନ। ଯଦି ଭିଡ଼ିଓଟିକୁ ଭଲ ଭାବରେ ଦେଖିଥାନ୍ତ, ତମେ ତ ନିହାତି ଭାବରେ ସବୁକିଛି ବୁଝିପାରିଥାନ୍ତ। ଠିକ୍ ଅଛି। ବାସ୍, ଏତିକି ସାରା କମେଣ୍ଟ ରହିଥିଲା ପିଲାମାନେ। ମୁଁ ଆଶା କରୁଛି ତୁମମାନଙ୍କର ଯାହା କମେଣ୍ଟ ଥିଲା, ତୁମ କମେଣ୍ଟ ଅନୁଯାୟୀ ମୁଁ ମୋର ଆନ୍ସର୍ ମଧ୍ୟ ଦେଇଛି। ଠିକ୍।
ଠିକ୍ ଅଛି। ଆ ପରେ ବି ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ଯଦି ବି ମୁଁ ତୁମ ଡାଉଟ୍ ନ କ୍ଲିଅର୍ କରିପାରୁଛି, ମୁଁ ତୁମକୁ ଗୋଟେ ଅପସନ୍ ବି ଦେଉଛି, ସାମ୍ସକୁ କଣ୍ଟାକ୍ଟ କରିକି ତୁମ ଡିଟେଲ୍ସ ତୁମେମାନେ ଭଲ ଭାବରେ ପଚାରିପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।